ଆସୁଛି। ଓଡ଼ିଶା ବିଧାନସଭାରେ ହଙ୍ଗାମା ଦେଖିବାକୁ ମିଳିଛି। ଓଡ଼ିଶା ବିଧାନସଭାରେ ହଙ୍ଗାମା ଦେଖିବାକୁ ମିଳିଛି। ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଛନ୍ତି ଧ୍ରୁବ ସାହୁ। ଧ୍ରୁବ ସାହୁ ଭାଙ୍ଗି ଦେଇଛନ୍ତି ମାଇକ୍। ଅପରାହ୍ନ ଅଧିବେଶନରେ ବିଧାନସଭାରେ ଏଭଳି ହୋହାଲ୍ଲା ଦେଖିବାକୁ ମିଳିଛି। ବାଚସ୍ପତିଙ୍କ ପୋଡିୟମ ଉପରକୁ ଆସି ମାଇକ୍ ଭାଙ୍ଗି ଦେଇଛନ୍ତି ଧ୍ରୁବ ସାହୁ। ଆଜି ବିଧାନସଭାରେ ଏଭଳି ଦେଖିବାକୁ ମିଳିଛି। ବାଚସ୍ପତିଙ୍କର ମାଇକ୍ ଭାଙ୍ଗି ଦେଇଛନ୍ତି ବିଜେଡି ବିଧାୟକ। ଓଡ଼ିଆ ଅସ୍ମିତାକୁ ନେଇକି ଗୃହରେ ଆଜି ହଙ୍ଗାମା ଦେଖିବାକୁ ମିଳିଛି, ହଟ୍ଟଗୋଳ ଦେଖିବାକୁ ମିଳିଛି, ତୁମ୍ବି ତୋଫାନ ଦେଖିବାକୁ ମିଳିଛି। ଓଡ଼ିଶା ବିଧାନସଭାକୁ ନେଇକି ବଡ଼ ଖବର ଆସୁଛି। ବିଧାନସଭା ଭିତରେ ବଡ଼ ହଙ୍ଗାମା ଦେଖିବାକୁ ମିଳିଛି। ଆଜି ଆମେ ଦେଖୁଛୁ ଯେଉଁଭଳି ଭାବରେ ଗୃହ ଚାଲିଛି ଏବଂ ପୁରା ଦେଖିବା କି କୋଉଭଳି ଭାବରେ ନିଜ ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲା ବିଜୁ ଜନତା ଦଳ। ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଗୃହରେ ଆଜି ତୁମ୍ବି ତୋଫାନ ଦେଖିବାକୁ ମିଳିଛି, ହଟ୍ଟଗୋଳ ଦେଖିବାକୁ ମିଳିଛି, ନାରାବାଜି। ବାଚସ୍ପତିଙ୍କ ମାଇକକୁ ଭାଙ୍ଗି ଦେଇଛନ୍ତି ବିଜେଡି ବିଧାୟକ ଧ୍ରୁବ ସାହୁ। ଆଜି ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଆଜି ଗୃହରେ ଏଭଳି ହଟ୍ଟଗୋଳ ହୋଇଛି। ଆଜି ଗୃହରେ ତୁମ୍ବି ତୋଫାନ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, ଯେତେବେଳେ ଓଡ଼ିଶା ବିଧାନସଭାରେ ବଡ଼ ହଙ୍ଗାମା, ଧ୍ରୁବ ସାହୁ ବିଜେଡି ବିଧାୟକ ବାଚସ୍ପତିଙ୍କ ମାଇକକୁ ଭାଙ୍ଗି ଦେଇଛନ୍ତି। ତ ଆପଣ କହି ରଖୁଛୁ, ଇଏ ହେଉଛି ସେହି ଦୃଶ୍ୟ ଆମେ ଦେଖାଉଛୁ। ଇଏ ହେଉଛି ବିଧାନସଭା ଭିତରେ। ଦେଖନ୍ତୁ, ଓଡ଼ିଶା ବିଧାନସଭା ଭିତରେ କୋଉଭଳି ହଙ୍ଗାମା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ହୁଏତ କେବେ ଦେଖିବାକୁ ମିଳିନଥିବା କ୍ୱଚିତ। ତ ଯେତେବେଳେ ଅପରାହ୍ନ ଅଧିବେଶନରେ ବିଧାନସଭାରେ ହୋ ହାଲ୍ଲା, ନାରାବାଜି, ବାଚସ୍ପତିଙ୍କ ପୋଡିୟମ ଉପରକୁ ଆସି କିଭଳି ମାଇକକୁ ଭାଙ୍ଗି ଦେଉଛନ୍ତି ବିଜୁ ଜନତା ଦଳର ବିଧାୟକ ଧ୍ରୁବ ସାହୁ, ତାହା ମଧ୍ୟ ଦେଖିପାରୁଛନ୍ତି। ଏବଂ ଅନ୍ୟପଟେ ବାଚସ୍ପତି ବସିଛନ୍ତି ଏବଂ ଧ୍ରୁବ ସାହୁ ଆସୁଛନ୍ତି, ମାଇକକୁ ଭାଙ୍ଗି ଦେଉଛନ୍ତି। ଏଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ଓଡ଼ିଶା ବିଧାନସଭାରେ ଏବଂ ନାରାବାଜି ଦେଖିବାକୁ ମିଳିଛି। ପ୍ରସଙ୍ଗ କଣ ନା ପ୍ରସଙ୍ଗ ରହିଛି ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ନେଇକି ଆଜି ବିଧାନସଭାରେ ହୋ ହାଲ୍ଲା, ହଙ୍ଗାମା, ନାରାବାଜି ଦେଖିବାକୁ ମିଳିଛି। ଶେଷରେ ବାଚସ୍ପତିଙ୍କର ମାଇକକୁ ଭାଙ୍ଗି ଦେଇଛନ୍ତି ବିଜୁ ଜନତା ଦଳର ବିଧାୟକ ଧ୍ରୁବ ସାହୁ, ବିଜେଡିର ବିଧାୟକ। ଆଜି ଅପରାହ୍ନ ଅଧିବେଶନରେ ଏହି ପ୍ରସଙ୍ଗକୁ ନେଇକି, ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ନେଇକି ଆଜି ଗୃହରେ ତୁମ୍ବି ତୋଫାନ ଦେଖିବାକୁ ମିଳିଛି, ନାରାବାଜି ଦେଖିବାକୁ ମିଳିଛି, ହୋ ହାଲ୍ଲା ଦେଖିବାକୁ ମିଳିଛି। ବାଚସ୍ପତିଙ୍କର ମାଇକକୁ ଭାଙ୍ଗି ଦେଇଛନ୍ତି ବିଜେଡି ବିଧାୟକ। ସେ ଦୃଶ୍ୟ ମଧ୍ୟ, ଭିଜୁଆଲ ମଧ୍ୟ ଆମେ ଦେଖାଇବାକୁ ଚାହିଁବୁ ଟିଭି ସ୍କ୍ରିନରେ। ଆପଣ ଦେଖନ୍ତୁ, ସେଇ ଦୃଶ୍ୟ ଆମେ ଦେଖାଇବାକୁ ଚାହିଁବୁ, କୋଉଭଳି ଭାବରେ ବାଚସ୍ପତି ବସିଛନ୍ତି ଏବଂ ଆଜି ଗୃହରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଅଜେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜେଶ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯୋଉଠି ଆମେ ଦେଖୁଛୁ ପୁରା ମୁଖ୍ୟ ବିରୋଧୀ ଦଳ ବର୍ତ୍ତମାନ ବିଜେଡିର ବିଧାୟକ ଧ୍ରୁବ ସାହୁ ବାଚସ୍ପତିଙ୍କ ମାଇକକୁ ଭାଙ୍ଗି ଦେଇଛନ୍ତି। ପୋଡିୟମ ଉପରକୁ ଆସିଲେ, ମାଇକକୁ ଭାଙ୍ଗି ଦେଇଛନ୍ତି। ପୁରା କେମିତି ଥିଲା ଦୃଶ୍ୟ?
ନିଶ୍ଚିତ ଭାବେ ଦେଖନ୍ତୁ, ଗୃହରେ ଅଚଳାବସ୍ଥା ଜାରି ରହିଛି। ଏପର୍ଯ୍ୟନ୍ତ ବି ଗୃହ ଚାଲିପାରୁନାହିଁ। ଆଜି ଦେଖିବେ, ସକାଳୁ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ସମାନ ପ୍ରସଙ୍ଗ ଥିଲା ବିଜୁ ଜନତା ଦଳର କି ରାଜ୍ୟପାଳଙ୍କ ପୁଅ ଯେଉଁ ମାଡ଼ମରା ଘଟଣାରେ, ଏସଓ ବା ସରକାରୀ କର୍ମଚାରୀଙ୍କ ମାଡ଼ମରା ଘଟଣାରେ ଏଭଳି ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ ଗିରଫଦାରୀ ମଧ୍ୟ ଦାବି କରୁଛି ବିଜେଡି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ବିଜୁ ଜନତା ଦଳ ଦାବି କରୁଛି। ସେହି କ୍ରମରେ ଦେଖିବେ, ଲଗାତାର 2 ଦିନ ହେବ ଗୃହ ମଧ୍ୟ ଚାଲିପାରୁନାହିଁ, ସ୍ୱାଭାବିକ ଅବସ୍ଥାକୁ ମଧ୍ୟ ଫେରିପାରୁ।